Hello everyone, this is Pratiksha Mishra and welcome back to another video from PM Bioperson Academy, ଯୋଉଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ଟୋଟାଲ ଫ୍ରି ଏଜୁକେସନ୍। ତ ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ପଢ଼ିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ସାଇଟୋକାଇନ୍। ସାଇଟୋକାଇନ୍ ଇମ୍ୟୁନୋଲୋଜିର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ଆଣ୍ଡ ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ବି ରହୁଛି ଯେ ସାଇଟୋକାଇନ୍ କ'ଣ, ୟାକୁ ପଢ଼ିଲେ ଆମେ କେମିତି ଜାଣିବୁ, କ'ଣ ବୁଝିବୁ, ନୋଟ୍ରେ ଏତେ ଏତେ କଥା ଲେଖା ହେଇଛି, ଜାଣି ହେଉନି, ବୁଝି ହେଉନି। ତ ପିଲାମାନେ ସବୁବେଳେ ଜିନିଷକୁ ଭାଙ୍ଗିକି ବୁଝିବାକୁ ଟ୍ରାଏ କରନ୍ତୁ, ଅର୍ଥ ଜାଣନ୍ତୁ ଗୋଟେ କ୍ୱେଶ୍ଚିନ୍ର ଅର୍ଥ କ'ଣ। କ୍ୱେଶ୍ଚିନ୍କୁ ବୁଝିବା ଆଗରୁ ଆମେ ପ୍ରଥମେ ତା ବିଷୟରେ ବିଶ୍ଳେଷଣ କରିବା, ଜାଣିବା ଦରକାର କ୍ୱେଶ୍ଚିନ୍ର ମାନେ କ'ଣ। I Hope କି ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେତିକି ବି କ୍ଲାସ୍ କରିଛନ୍ତି, ଯେତିକି ବି ଆମେ କନସେପ୍ଟ ବୁଝିଛନ୍ତି, ସମସ୍ତେ କ୍ଲିୟର ହେଇଯାଇଥିବେ ଆଣ୍ଡ ବହୁତ ଜୋରଦାର ପୁରା ପ୍ରାକ୍ଟିସ୍ କରୁଥିବେ। ଆଣ୍ଡ ବହୁତ କମ୍ ସମୟ ଭିତରେ, ଯେହେତୁ ଆପଣଙ୍କର ସେମିଷ୍ଟର ଏକ୍ଜାମ୍ ହେଉଛି, ପ୍ରାକ୍ଟିକାଲ ବି ଅଲମୋଷ୍ଟ ଅଲ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯିବଣି, କିଛି କିଛି ପିଲାଙ୍କର ପ୍ରାକ୍ଟିକାଲ ବି ଚାଲୁଛି। ତ ପ୍ଲିଜ୍ ସମସ୍ତେ କନସେନ୍ଟ୍ରେଟ୍ କରନ୍ତୁ, ଫୋକସ୍ କରନ୍ତୁ ସେମିଷ୍ଟର ଉପରେ। ସେମିଷ୍ଟର ଯେମିତି ଜମା ବି ବ୍ୟାକ୍ ଲଗାନ୍ତୁନି। କେହି ବି ବ୍ୟାକ୍ ଲଗେଇବେନି ଜାଣିଛି, ବହୁତ ବଢ଼ିଆ ଏକ୍ସେଲେଣ୍ଟ ପିଲା ସମସ୍ତେ। ସମସ୍ତଙ୍କର 80 to 85% minimum ତ ରହିବ ହିଁ ରହିବ। ଯେଉଁ ହିସାବରେ ଆମେ ପାଠ ପଢ଼ୁଛନ୍ତି, କନସେପ୍ଟ ବୁଝୁଛନ୍ତି, କନସେପ୍ଟ କ୍ଲିୟର କରୁଛନ୍ତି, ସେଇ ହିସାବରେ ସିଭିୟର ଭାବରେ ଆପଣ ବାସ୍ ପରିଶ୍ରମ କରିଚାଲନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ଆରାମସେ ଆପଣଙ୍କର ଏକ୍ଜାମରେ ମାର୍କ ରହିବ। ଏକ୍ଜାମ୍ ପାଇଁ ଜମା ଟେନସନ୍ ନେବା ଦରକାର ନାହିଁ, ଫ୍ରି ହେଇକିରି ପଢ଼ନ୍ତୁ, ଠିକ୍ ଅଛି? ତାହେଲେ ଆଜି ଆମେ ଇମ୍ୟୁନୋଲୋଜିର କ'ଣ ପଢ଼ିବା? ସାଇଟୋକାଇନ୍ ପଢ଼ିବା। ପ୍ରଥମେ ଆମେ ୟାକୁ ଭାଙ୍ଗିବା। କ'ଣ ଭାଙ୍ଗିବା? ଯେ ସାଇଟୋକାଇନ୍ଟା ଆମର କେଉଁଥିରୁ ଆସିଛି। ସାଇଟୋକାଇନ୍ ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ପ୍ରଥମେ ହେଉଛି ସେଲ୍, ସାଇଟୋ ମାନେ ହେଉଛି ସେଲ୍ ଆଣ୍ଡ କାଇନ୍ ମାନେ ହେଉଛି ମୁଭମେଣ୍ଟ। ତ ସାଇଟୋକାଇନ୍ ମାନେ ସେଲ୍ର ମୁଭମେଣ୍ଟ। ତ ସାଇଟୋକାଇନ୍ସ ହେଉଛି ସେଲ୍ ମୁଭମେଣ୍ଟ। ତାହେଲେ ଆମେ ସାଇଟୋକାଇନ୍କୁ ବ୍ରିଫଲି କ'ଣ ଜାଣିଲେ? ସେଲ୍ ମାନଙ୍କର ଯେଉଁ ଇଣ୍ଟରାକ୍ସନ୍ ହେଉଛି, ସେଲ୍ ମାନଙ୍କର ଯେଉଁ ମୁଭମେଣ୍ଟ ହେଉଛି, ତାକୁ ହିଁ ଆମେ କହୁଛନ୍ତି cytokines. They are acts as messenger molecules. ଏମାନେ କେଉଁ ହିସାବରେ କାମ କରୁଛନ୍ତି? ମେସେଞ୍ଜର ମଲିକ୍ୟୁଲ୍ ହିସାବରେ କାମ କରୁଛନ୍ତି। ମେସେଞ୍ଜର ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଯିଏ ଖବର ପହଞ୍ଚାଏ, ତାକୁ ଆମେ ମେସେଞ୍ଜର ବୋଲି କହିଥାନ୍ତି। ତ ଏ ସାଇଟୋକାଇନ୍ ମାନେ କେଉଁ ହିସାବରେ କାମ କରୁଛନ୍ତି? ମେସେଞ୍ଜର ମଲିକ୍ୟୁଲ୍ ହିସାବରେ କାମ କରୁଛନ୍ତି। ଓକେ, ତଳେ ଏହାର ଡେଫିନେସନ୍ ଲେଖା ହେଇଛି। ୟାର ପ୍ରପର ନୋଟ୍ ଯେମିତି ରହିବା କଥା, ଯେମିତି ଆପଣ ଏକ୍ଜାମ୍ରେ ଲେଖିବେ, ସେ ନୋଟ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଜାଣିନାହାନ୍ତି ଟେଲିଗ୍ରାମ ଚ୍ୟାନେଲ ବିଷୟରେ, ମୁଁ କହି ରଖୁଛି। ତ ପିଏମ୍ ବାୟୋପେସନ୍ ଏକାଡେମୀର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ଯାହାକି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର। ବାସ୍ ଯାଆନ୍ତୁ, ଜଏନ୍ କରନ୍ତୁ ଆଣ୍ଡ ଫ୍ରି ଅଫ୍ କଷ୍ଟରେ ସବୁ ନୋଟ୍ସକୁ ଆପଣମାନେ ଡାଉନଲୋଡ଼ କରିପାରିବେ, ତାକୁ ପଢ଼ି ମଧ୍ୟ ପାରିବେ। ଓକେ, ତ ଏବେ ଦେଖିବା ଆମର cytokine. Cytokine are defined as the proteins produced by many cell types that modulate the functions of other cell types. ତ ସାଇଟୋକାଇନ୍ ମାନେ କ'ଣ କରନ୍ତି ନା, ଏମାନେ ଗୋଟେ ଟାଇପ୍ର ପ୍ରୋଟିନ୍, ଯେଉଁମାନେ କି ସେଲ୍ ମାନଙ୍କ ଦ୍ୱାରା ତିଆରି ହେଇଥାନ୍ତି ଆଣ୍ଡ ସେଲ୍ ମାନଙ୍କର ଫଙ୍କସନ୍, ସେଲ୍ ମାନଙ୍କର ଇଣ୍ଟରାକ୍ସନ୍ କରିବାରେ ହେଲ୍ପ କରିଥାନ୍ତି। ଓକେ, ତ ସାଇଟୋକାଇନ୍ କେତେ ପ୍ରକାର ଅଛନ୍ତି? ମିନିମମ୍ ଦୁଇ ପ୍ରକାରର ସାଇଟୋକାଇନ୍ ଅଛନ୍ତି। ଗୋଟେ ହେଉଛନ୍ତି ଆକ୍ୟୁଟ୍ ଇନଫ୍ଲାମେସନ୍ କରାନ୍ତି, ଆଉ ଜଣେ ଅଛନ୍ତି କ୍ରୋନିକ୍ ଇନଫ୍ଲାମେସନ୍ କରାନ୍ତି। ସାଇଟୋକାଇନ୍ ମାନେ ଆକ୍ଚୁଆଲି ଆମର ସେଲ୍ ମାନଙ୍କର ବା ଟିସ୍ୟୁ ମାନଙ୍କର ଡ୍ୟାମେଜ୍ ହିଁ କରନ୍ତି। ସେଲ୍ ସେଲ୍ ଭିତରେ ଇଣ୍ଟରାକ୍ସନ୍ କରନ୍ତି ଆଣ୍ଡ ଏମାନେ ଟିସ୍ୟୁକୁ ଡ୍ୟାମେଜ୍ କରାନ୍ତି। ଏମାନେ ହେଉଛନ୍ତି ଆମ ପାଇଁ ବହୁତ ଖରାପ, ଭଲ ନୁହନ୍ତି। ସାଇଟୋକାଇନ୍ ମାନେ ଖରାପ, ଆମକୁ ଡିଜିଜ୍ କ୍ରିଏଟ୍ କରନ୍ତି, ଟିସ୍ୟୁ ମାନଙ୍କୁ ଇଞ୍ଜୁରି କରନ୍ତି, ଟିସ୍ୟୁ ମାନଙ୍କୁ ଡ୍ୟାମେଜ୍ କରନ୍ତି। ତ ସାଇଟୋକାଇନ୍ ମାନେ କ'ଣ କରନ୍ତି? ଇନଫ୍ଲାମେସନ୍ କରନ୍ତି। କେଉଁ ଟାଇପ୍ର ଇନଫ୍ଲାମେସନ୍ କରନ୍ତି? Acute inflammation and chronic inflammation. Acute କ'ଣ? ଯାହାକୁ ଆମେ ସର୍ଟ ଟର୍ମ ପ୍ରୋସେସ୍ ବୋଲି କହୁଛନ୍ତି। ଯଦି ଆମକୁ ଆକ୍ୟୁଟ୍ ଇନଫ୍ଲାମେସନ୍ ହେଉଛି, ତାମାନେ ଏଇ ସାଇଟୋକାଇନ୍ ବା ଏଇ ସେଲ୍ 5ରୁ 10 ମିନିଟ୍ ବା ମ୍ୟାକ୍ସିମମ୍ 1 to 2 hour ଭିତରେ ଆମ ଟିସ୍ୟୁକୁ ଟୋଟାଲ ଡ୍ୟାମେଜ୍ କରିଦେବ, ନଷ୍ଟ କରିଦେବ। ଯେହେତୁ ଇଏ ବହୁତ ଶୀଘ୍ର ଶୀଘ୍ର ଆମ ଟିସ୍ୟୁକୁ ଡ୍ୟାମେଜ୍ କରିଦେଉଛି, 5-10 ମିନିଟ୍ ଭିତରେ କିମ୍ବା ମ୍ୟାକ୍ସିମମ୍ ଘଣ୍ଟେ 2 ଘଣ୍ଟା ଭିତରେ ଆମ ଟିସ୍ୟୁକୁ ଯେହେତୁ ଡ୍ୟାମେଜ୍ କରିଦେଉଛି, ସେଥିପାଇଁ ଆମେ ୟାକୁ ସର୍ଟ ଟର୍ମ ପ୍ରୋସେସ୍ ବା ଆକ୍ୟୁଟ୍ ସାଇଟୋକାଇନ୍ ବୋଲି କହୁଛନ୍ତି। କ୍ରୋନିକ୍ ସେମିତି କ'ଣ? କ୍ରୋନିକ୍ ହେଉଛି ଲଙ୍ଗ ଟର୍ମ ପ୍ରୋସେସ୍। ଯଦି ଆମର ଟିସ୍ୟୁ ଡ୍ୟାମେଜ୍ ହେଉଛି, ମିନିମମ୍ 2ରୁ 3 ୱିକ୍ ବା ଗୋଟେ ୱିକ୍ ମିନିମମ୍ ସପ୍ତାହ, ସରି, ଗୋଟେ ମନ୍ଥ। ଏଠି ୱିକ୍ ଲେଖିଦେଇଛି, ଏଠି ହେଉଛି ଆମର ଗୋଟେ ମନ୍ଥ, ୱାନ୍ ମନ୍ଥ ଆମର ସମୟ ଲାଗିଯାଉଛି। Okay, one month, sorry, one month ଆମର ସମୟ ଲାଗିଯାଉଛି। ତ ମିନିମମ୍ ଆମକୁ 2ରୁ 3 ୱିକ୍ ବା ଯେହେତୁ ୱାନ୍ ମନ୍ଥ ସମୟ ଲାଗିଯାଉଛି ଟିସ୍ୟୁକୁ ଡ୍ୟାମେଜ୍ କରିବା ପାଇଁ, ସେଥିପାଇଁ ୟାକୁ ଆମେ କ୍ରୋନିକ୍ ପ୍ରୋସେସ୍ ବା କ୍ରୋନିକ୍ ଇନଫ୍ଲାମେସନ୍ ଅଫ୍ ସାଇଟୋକାଇନ୍ ବୋଲି କହୁଛନ୍ତି। ଏଇ ଆକ୍ୟୁଟ୍ ଆଉ କ୍ରୋନିକ୍ ଦୁଇଟା ଯାକ ୱାନ୍ ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆସିବ, ସାଇଟୋକାଇନ୍ର ଟାଇପ୍ସରେ ଆସିବ। How many types of cytokines are present inside the human body? ଇଏ ମଧ୍ୟ ଗୋଟେ ଟୁ ମାର୍କସ୍ କ୍ୱେଶ୍ଚିନ୍ରେ ଆସିପାରେ। ତ ଜାଣିଲେ କ'ଣ? ଗୋଟେ ହେଉଛି ଆକ୍ୟୁଟ୍, ଗୋଟେ ହେଉଛି କ୍ରୋନିକ୍। ବାରମ୍ବାର ରିପିଟ୍ ଏଇଥିପାଇଁ କରୁଛି ଯେ ବାରମ୍ବାର ଶୁଣିବା ଦ୍ୱାରା ଆପଣମାନଙ୍କର ମନେ ରହିଯିବ, କ୍ୱେଶ୍ଚିନ୍ଟାକୁ କ୍ଲିୟରଲି ମଧ୍ୟ ଆପଣ ବୁଝିପାରିବେ। ସେଥିପାଇଁ ବାରମ୍ବାର ବାରମ୍ବାର ରିପିଟ୍ କରୁଛି ଗୋଟେ ଗୋଟେ ଜିନିଷକୁ, ହେଲା କି? ତ ଆକ୍ୟୁଟ୍ କ୍ରୋନିକ୍ ସରିଲା ପରେ ଏବେ ଦେଖିବା କୋଉ କୋଉ ଫ୍ୟାକ୍ଟର ମାନେ ଅଛନ୍ତି ଯେଉଁମାନେ କି ଆମର ଆକ୍ୟୁଟ୍ ଇନଫ୍ଲାମେସନ୍ କରାଉଛନ୍ତି। ଓକେ, ତ କ'ଣ କ'ଣ ଫ୍ୟାକ୍ଟର ଅଛନ୍ତି? ଫାର୍ଷ୍ଟ ରହୁଛି ଟ୍ୟୁମର ନେକ୍ରୋସିସ୍ ଫ୍ୟାକ୍ଟର, ଯାହାକୁ ଆମେ ସର୍ଟ ଫର୍ମରେ TNF ବୋଲି କହୁଛନ୍ତି। ଆଣ୍ଡ ତା ଛଡ଼ା ଆମର ଇଣ୍ଟରଲ୍ୟୁକିନ୍ ମାନେ ଅଛନ୍ତି। କେତେଟା ଇଣ୍ଟରଲ୍ୟୁକିନ୍? ତିନିଟା ଇଣ୍ଟରଲ୍ୟୁକିନ୍ ଅଛନ୍ତି। ଇଣ୍ଟରଲ୍ୟୁକିନ୍ 1, ଯାହାକୁ ଆମେ ସର୍ଟ ଫର୍ମରେ IL-1 କହୁଛନ୍ତି। ଦେନ୍ ଇଣ୍ଟରଲ୍ୟୁକିନ୍ 6, ଯାହାକୁ ଆମେ IL-6 ବୋଲି କହୁଛନ୍ତି। ଆଣ୍ଡ ଇଣ୍ଟରଲ୍ୟୁକିନ୍ 7, ଯାହାକୁ ଆମେ IL-7 ବୋଲି କହୁଛନ୍ତି। ଏଇ ଇଣ୍ଟରଲ୍ୟୁକିନ୍ ମାନଙ୍କ ଛଡ଼ା ଆଉ।
ଗୋଟେ ମଧ୍ୟ ରହୁଛି ଏହାର ଫ୍ୟାକ୍ଟର, ଯାହାର ନାଁ ହେଉଛି କେମୋକାଇନ୍। ସୋ ଏଇ ଫ୍ୟାକ୍ଟର ଗୁଡ଼ାକ, କେତେଟା ଫ୍ୟାକ୍ଟର ଆମର ରହୁଛନ୍ତି? ପାଞ୍ଚଟି ଫ୍ୟାକ୍ଟର ରହୁଛନ୍ତି: TNF, IL-1, IL-6, IL-7 and chemokine। ଏଇ ପାଞ୍ଚଟି ଫ୍ୟାକ୍ଟର ଆମର ଆକ୍ୟୁଟ୍ ଇନଫ୍ଲାମେସନ୍ କରାଇବାରେ ହେଲ୍ପ କରନ୍ତି। ନେକ୍ସଟ ଆଉ କ'ଣ ଦେଖିବା ନା କ୍ରୋନିକ୍ ଇନଫ୍ଲାମେସନ୍। କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିଛନ୍ତି ଯେଉଁମାନେ କି କ୍ରୋନିକ୍ ଇନଫ୍ଲାମେସନ୍ କରାଉଛନ୍ତି? ତ ମେନଲି ଏମାନଙ୍କର ତିନିଟା ଫ୍ୟାକ୍ଟର ରହିଛି। କ'ଣ କ'ଣ? ଇଣ୍ଟରଲ୍ୟୁକିନ୍ 12, ଯାହାକୁ ଆମେ IL-12 କହୁଛନ୍ତି, ଇଣ୍ଟରଲ୍ୟୁକିନ୍ 17, ଯାହାକୁ ଆମେ IL-17 କହୁଛନ୍ତି, ଆଣ୍ଡ ଇଣ୍ଟରଲ୍ୟୁକିନ୍ 8, ଯାହାକୁ ଆମେ ଗାମା ବୋଲି କହୁଛନ୍ତି। ସରି, 8 ନୁହେଁ, ଗାମା। ଇଣ୍ଟରଲ୍ୟୁକିନ୍ ଗାମା, ଯାହାକୁ ଆମେ ଗାମା ବୋଲିକିରି କହୁଛନ୍ତି। ଓକେ, ଆମର ସାଧାରଣତଃ 8 କେମିତି ହେଇଥାଏ? 8 ଆମର ଏମିତି ହେଇଥାଏ, ବଟ୍ ଗାମା କେମିତି ହେଇଥାଏ? ଗାମା ଆମର ଏମିତିକା ଚାରି ଟାଇପ୍ର ଷ୍ଟ୍ରକ୍ଚର ହେଇଥାଏ। ଓକେ, ତ ଇଣ୍ଟରଲ୍ୟୁକିନ୍ ଗାମା, ଏଇ ଗାମା ଟାଇପ୍ର ଷ୍ଟ୍ରକ୍ଚର ଆମର ଏଠି ଲେଖିବାକୁ ପଡ଼ିବ। ଏଟା ତାର ସିମ୍ବଲ ଇଣ୍ଟରଲ୍ୟୁକିନ୍ ଗାମା। ୟାକୁ ଆମେ ସର୍ଟ ଫର୍ମରେ ଗାମା ବୋଲି ବି ଖାଲି କହିପାରିବା। ତିନିଟା ଫ୍ୟାକ୍ଟର ରହୁଛନ୍ତି କ୍ରୋନିକ୍ ଇନଫ୍ଲାମେସନ୍ ପାଇଁ, ପାଞ୍ଚଟି ଫ୍ୟାକ୍ଟର ରହୁଛନ୍ତି ଆମର ଆକ୍ୟୁଟ୍ ଇନଫ୍ଲାମେସନ୍ ପାଇଁ। ଓକେ, ଏବେ ଆମେ ଜାଣିବାର ନିମୋନିକ୍ସ। ନିମୋନିକ୍ସ ମାନେ କେମିତି ଆମେ ଏହାର ପାଥୱେକୁ ଜାଣିପାରିବା, ଆମ ସାଇଟୋକାଇନ୍ କେମିତି ଆମକୁ ଆଫେକ୍ଟ କରୁଛି, କେଉଁ କେଉଁ ସେଲ୍ ମାନଙ୍କୁ ନେଇକି ଆଫେକ୍ଟ କରୁଛି। ଆମେ କ'ଣ ଜାଣିଲେ? ସେଲ୍ ମୁଭମେଣ୍ଟ ହେଉଛି ବା ସେଲ୍ ସେଲ୍ ଭିତରେ ଇଣ୍ଟରାକ୍ସନ୍ କରୁଛି, ସେଥିପାଇଁ ଆମେ ୟାକୁ କ'ଣ କହୁଛନ୍ତି? ସେଲ୍ ମୁଭମେଣ୍ଟ ବୋଲି କହୁଛନ୍ତି। ଆମେ ଏଇଠି ହିଁ ଦେଖିଲେ ଯେ ସାଇଟୋକାଇନ୍, ସାଇଟୋ ମାନେ ହେଉଛି ସେଲ୍, କାଇନ୍ ମାନେ ହେଉଛି ମୁଭମେଣ୍ଟ, ସେଲ୍ ମୁଭମେଣ୍ଟ ହେଉଛି। କେମିତି ଇଏ ସେଲ୍ ସେଲ୍ ଭିତରେ ମୁଭମେଣ୍ଟ କରେଇକିରି ଡିଜିଜ୍ କରାଉଛି, ସେଇଟାକୁ ଆମେ ଏବେ ଦେଖିବା। ୟାକୁ ଆମେ ନିମୋନିକ୍ସ ବୋଲି ମଧ୍ୟ କହିପାରିବା, ଇଣ୍ଟରଲ୍ୟୁକିନ୍ ନିମୋନିକ୍ସ। ତ ଫାର୍ଷ୍ଟ କ'ଣ ହେଉଛି? ଏପିସି। ଏପିସିରେ ହିଁ ଆମର ଷ୍ଟାର୍ଟ ହେଇଯାଉଛି ସାଇଟୋକାଇନ୍ ଆକ୍ଟିଭେଟ୍ ହେବା। ଏପିସି ଯେତେବେଳେ ଆକ୍ଟିଭେଟ୍ ହେଇଯାଏ, ସେ କେଉଁଥିରେ କନଭର୍ଟ ହେଇଯାଏ? ମାକ୍ରୋଫେଜ୍ରେ କନଭର୍ଟ ହେଇଯାଏ। କିମ୍ବା ଆମେ ଏପିସିରେ ଫର୍ ଏକ୍ଜାମ୍ପଲ୍ ମାକ୍ରୋଫେଜ୍କୁ ମଧ୍ୟ ନେଇପାରିବା। ମାକ୍ରୋଫେଜ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ ନେଲେ ବହୁତ ଭଲ ଭାବରେ ବୁଝିପାରିବା କେମିତି ଏହାର ଟୋଟାଲ୍ ସାଇକେଲଟା ହେଉଛି ବା କେମିତି ଆମକୁ ଆଫେକ୍ଟ କରୁଛି। ଠିକ୍ ଅଛି, ତ ଏପିସିର ମାକ୍ରୋଫେଜ୍କୁ ଆମେ କନସିଡର କରିଛନ୍ତି। ଏବେ ମାକ୍ରୋଫେଜ୍ କ'ଣ କରିବ? ରିଲିଜ୍ କରିବ। କ'ଣ ରିଲିଜ୍ କରିବ? ଆଇଦର ଇଣ୍ଟରଲ୍ୟୁକିନ୍ 1 ରିଲିଜ୍ କରାଇବ ଅର୍ ଇଣ୍ଟରଲ୍ୟୁକିନ୍ 12 ରିଲିଜ୍ କରାଇବ। ଆଟ୍ ଏ ଟାଇମ୍ କେବେ ବି ମାକ୍ରୋଫେଜ୍ ଦୁଇଟା ଯାକ ରିଲିଜ୍ କରାଇ ପାରିବ ନାହିଁ। Either IL-1 or IL-12 release କରାଇବ। ଆମେ ଗୋଟେ ଗୋଟେ ପାଥୱେ ଦେଖିବା। ପ୍ରଥମେ ଦେଖିବା, ଯଦି ମାକ୍ରୋଫେଜ୍ ଆକ୍ଟିଭେଟ୍ ହେଇକି IL-1 release କରାଉଛି ବା ଇଣ୍ଟରଲ୍ୟୁକିନ୍ 1କୁ ରିଲିଜ୍ କରାଉଛି, ତାପରେ କ'ଣ ହେଉଛି? ସାଙ୍ଗେ ସାଙ୍ଗେ ଆମର TH2 activate ହେଇଯାଉଛି। TH କ'ଣ? ହେଲ୍ପର ଟି ସେଲ୍। ମୁଁ କହିଥିଲି ହେଲ୍ପର ଟି ସେଲ୍ ଦୁଇ ପ୍ରକାର ରହୁଛି, ଗୋଟେ ହେଉଛି TH1, ଗୋଟେ ହେଉଛି TH2। ଯଦି ମାକ୍ରୋଫେଜ୍ର ଆକ୍ଟିଭେଟ୍ ହେଇକି IL-1କୁ କନଭର୍ଟ ହେଉଛି ବା IL-1 release କରାଉଛି, ଏଇ IL-1 ବର୍ତ୍ତମାନ TH2 ବା ହେଲ୍ପର ଟି ସେଲ୍ 2କୁ ଆକ୍ଟିଭେଟ୍ କରାଉଛି, ଯେଉଁ ହେଲ୍ପର ଟି ସେଲ୍ ବର୍ତ୍ତମାନ ତିନିଟା IL secretion କରାଉଛି, ମାନେ ତିନିଟା ଇଣ୍ଟରଲ୍ୟୁକିନ୍ ସିକ୍ରେସନ୍ କରାଉଛି, IL-4, IL-5 and IL-6। ଏବେ ଏଇ ତିନିଟା ଯାକ ଇଣ୍ଟରଲ୍ୟୁକିନ୍ ମିଶିକି ବି ସେଲ୍ରେ ରହିକି ବି ସେଲ୍କୁ କନଭର୍ଟ କରାଉଛନ୍ତି ପ୍ଲାଜମା ସେଲ୍ରେ। କାହିଁକି ବି ସେଲ୍କୁ ପ୍ଲାଜମା ସେଲ୍ରେ କନଭର୍ଟ କରାଉଛନ୍ତି? କାହିଁକି ନା ପୁଣି ଥରେ ଇଣ୍ଟରଲ୍ୟୁକିନ୍ ହେବ। ଯଦି ଇଣ୍ଟରଲ୍ୟୁକିନ୍ ନ ହେଉଛି, ତାହେଲେ ଆମର ଇନଭର୍ଟେଡ୍ ବ୍ୟାକ୍ ହେଇପାରିବନି। ଇନଭର୍ଟେଡ୍ ବ୍ୟାକ୍ ମାନେ ପୁଣି ଥରେ ଆମର ମାକ୍ରୋଫେଜ୍ରେ ପ୍ରଡକ୍ସନ୍ ହେଇପାରିବନି, ମାକ୍ରୋଫେଜ୍କୁ ସେ ଫେରିପାରିବନି। ସେଇଥିପାଇଁ ଏ ଟୋଟାଲ୍ ସାଇକେଲଟା କମ୍ପ୍ଲିଟ୍ ହେବା ପାଇଁ ହିଁ ଇଣ୍ଟରଲ୍ୟୁକିନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ସେଥିପାଇଁ ଆମେ ଏଇଟାକୁ କ'ଣ ବୋଲି କହୁଛନ୍ତି ନା ଇଣ୍ଟରଲ୍ୟୁକିନ୍ ନିମୋନିକ୍ସ ବୋଲି କହୁଛନ୍ତି। ଏଇ ନିମୋନିକ୍ସକୁ ଆମେ ଇଣ୍ଟରଲ୍ୟୁକିନ୍ ନିମୋନିକ୍ସ ବା ସାଇଟୋକାଇନ୍ ପାଥୱେ ବୋଲି ମଧ୍ୟ କହିଥାନ୍ତି। ତ ମାକ୍ରୋଫେଜ୍ ଯେତେବେଳେ IL-1କୁ ରିଲିଜ୍ କରାଉଛି, ସେତେବେଳେ ଆକ୍ଟିଭେଟ୍ କରାଉଛି ହେଲ୍ପର ଟି ସେଲ୍କୁ, ହେଲ୍ପର ଟି ସେଲ୍ର 2କୁ ଆକ୍ଟିଭେଟ୍ କରାଉଛି। ଦେନ୍ ହେଲ୍ପର ଟି ସେଲ୍ 2 ରିଲିଜ୍ କରାଉଛି ତିନି ପ୍ରକାର ଇଣ୍ଟରଲ୍ୟୁକିନ୍, IL-4, IL-5, IL-6। ଏବେ ଏଇ ତିନିଟା ଯାକ ଇଣ୍ଟରଲ୍ୟୁକିନ୍ ମିଶିକି ବି ସେଲ୍କୁ ପ୍ଲାଜମା ସେଲ୍ରେ କନଭର୍ଟ କରାଉଛନ୍ତି। ଏଇ ତିନିଟା ଯାକ ମିଶିକିରି କନଭର୍ଟ କରାଉଛନ୍ତି ବି ସେଲ୍କୁ ପ୍ଲାଜମା ସେଲ୍ରେ। ଦେନ୍ ପ୍ଲାଜମା ସେଲ୍ କ'ଣ ରିଲିଜ୍ କରାଉଛି? ଇଣ୍ଟରଲ୍ୟୁକିନ୍ 10 ରିଲିଜ୍ କରାଉଛି। ଏଇ ଇଣ୍ଟରଲ୍ୟୁକିନ୍ 10 ପୁଣି ଥରେ କନଭର୍ଟ କୋଉଠିକି ହେଇଯାଉଛି? ମାକ୍ରୋଫେଜ୍ ବା ଏପିସି କି କନଭର୍ଟେଡ୍ ହେଇଯାଉଛି ବା inhibited back to the macrophage or APC। Okay, ଏବେ ଏଗଲା ଆମର ଗୋଟେ ପାଥୱେ। ଯଦି ଆମେ ଏବେ ସେକେଣ୍ଡ ପାଥୱେକୁ ଫୋକସ୍ କରିବା, ମାକ୍ରୋଫେଜ୍ ବା ଏପିସି ଯଦି IL-1 release ନ କରିକି IL-2କୁ ରିଲିଜ୍ କରିବ, ସରି, IL-12କୁ ରିଲିଜ୍ କରିବ, ଇଣ୍ଟରଲ୍ୟୁକିନ୍ 12କୁ ରିଲିଜ୍ କରିବ, ତାହେଲେ ଇଏ କ'ଣ କରିବ? ନେଟିଭ୍ TH ସେଲ୍କୁ ଆଫେକ୍ଟ କରିବ। IL-12 ତା ପାଖରେ ଯେଉଁ ବି TH cell ଥିବ, ହେଲ୍ପର ଟି ସେଲ୍ ଥିବ, ତାକୁ ହିଁ ସେ ଆଫେକ୍ଟ କରିବ। ନେଟିଭ୍ ସେଲ୍ କିଏ ରହୁଛି? ଆଇଦର TH1 ରହୁଛି ଅର୍ TH2 ରହୁଛି। ଯଦି IL-12 TH2କୁ ଆକ୍ଟିଭେଟ୍ କରାଉଛି, ତାହେଲେ ଯେମିତି ଏଇ ପାଥୱେ ଚାଲିଥିଲା, IL-4, IL-5, IL-6, ଏ ତିନିଟା ଯାକ ରିଲିଜ୍ ହେବେ। ରିଲିଜ୍ ହେଇକରି ବି ସେଲ୍କୁ ପ୍ଲାଜମା ସେଲ୍ରେ କନଭର୍ଟ କରାଇବେ। ପୁଣି ପ୍ଲାଜମା ସେଲ୍ ରିଲିଜ୍ କରାଇବ IL-10 ବା ଇଣ୍ଟରଲ୍ୟୁକିନ୍ 10। ଏଇ ଇଣ୍ଟରଲ୍ୟୁକିନ୍ 10 ପୁଣି ଥରେ ମାକ୍ରୋଫେଜ୍କୁ କନଭର୍ଟ ହେଇଯିବ। ଏଇ ପ୍ରୋସେସ୍, ସେମ୍ ପ୍ରୋସେସ୍ ଚାଲିବ। ଯଦି IL-12 ତାର ନେଟିଭ୍ ସେଲ୍ TH2କୁ ରିଲିଜ୍ ନ କରିକି ବା TH2କୁ ଆକ୍ଟିଭେଟ୍ ନ କରିକି TH1କୁ ଆକ୍ଟିଭେଟ୍ କରାଇବ, ତାହେଲେ କ'ଣ ହେବ? ଏମାନେ ପୁଣି ଥରେ ଦୁଇ ପ୍ରକାର ଇଣ୍ଟରଲ୍ୟୁକିନ୍ ଆଉ ଗୋଟେ ଇଣ୍ଟରଫେରନ୍ ସିକ୍ରେଟ୍ କରିବେ। IL-2, IL-3, ମାନେ ଇଣ୍ଟରଲ୍ୟୁକିନ୍ 2, ଇଣ୍ଟରଲ୍ୟୁକିନ୍ 3କୁ ରିଲିଜ୍ କରିବେ, ତା ସହିତ ଇଣ୍ଟରଫେରନ୍ ଗାମାକୁ ରିଲିଜ୍ କରିବ। କିଏ? Helper T cell 1। Helper T cell 2 ତିନି ପ୍ରକାର ଇଣ୍ଟରଲ୍ୟୁକିନ୍ ସିଲେକ୍ଟ କରୁଛି, ରିଲିଜ୍ କରୁଛି, ବଟ୍ ହେଲ୍ପର ଟି ସେଲ୍ 1 ଦୁଇଟା ଇଣ୍ଟରଲ୍ୟୁକିନ୍ ସହିତ ଗୋଟେ ଇଣ୍ଟରଫେରନ୍ ବା ଗାମାକୁ ସିକ୍ରେଟ୍ କରାଉଛି ବା ଗାମାକୁ ରିଲିଜ୍ କରାଉଛି। ଏବେ ଏଇ ଦୁଇଟା ଯାଙ୍କର କାମ କିଛି ନାହିଁ। ଏଇ ଯେଉଁ ଇଣ୍ଟରଲ୍ୟୁକିନ୍ 2 ଆଉ ଇଣ୍ଟରଲ୍ୟୁକିନ୍ 3 ଅଛନ୍ତି, ଏମାନେ ବା ସପୋର୍ଟ ସିଷ୍ଟମ୍ ହିସାବରେ କାମ କରୁଛନ୍ତି। ଏମାନଙ୍କର କିଛି ଫଙ୍କସନ୍ ନାହିଁ, ଏମାନଙ୍କର ନିଜସ୍ୱ କୌଣସି ପ୍ରକାର ଫଙ୍କସନ୍ ନାହିଁ। ଏବେ କାହାର ଫଙ୍କସନ୍ ଅଛି? ଇଣ୍ଟରଫେରନ୍ ଗାମା ବା IFN ଗାମା କ'ଣ କରୁଛି ନା CD8+ receptor ସହିତ ବାଇଣ୍ଡ ହେଇକି ସାଇଟୋଟକ୍ସିକ୍ ଟି ସେଲ୍କୁ ଆକ୍ଟିଭେଟ୍ କରେଇ ଦେଉଛି। ଆମେ ଜାଣିଛନ୍ତି ସାଇଟୋଟକ୍ସିକ୍ ଟି ସେଲ୍ କ'ଣ କରେ? ସେଲ୍ ରପ୍ଚର କରେ। ଗୋଟେ ପ୍ରକାର ପ୍ରୋଟିନ୍ ବା ଗୋଟେ ପ୍ରକାରର ପରଫୋରିନ୍ ଇଏ ସିକ୍ରେଟ୍ କରେ, ଯେଉଁ ପରଫୋରିନ୍ କ'ଣ କରେ? ସେଲ୍କୁ ବର୍ଷ୍ଟ କରିବାରେ ହେଲ୍ପ କରେ। କାରଣ ଗୋଟେ ସେଲ୍କୁ ଯେତେବେଳେ ଆଣ୍ଟିଜେନ୍ ମାନେ ଆଫେକ୍ଟ କରନ୍ତି, ସେ ଆଣ୍ଟିଜେନ୍ ମାନେ ସେ ସେଲ୍ ଭିତରେ ରହିଥାନ୍ତି। ଯଦି ସାଇଟୋଟକ୍ସିକ୍ ଟି ସେଲ୍ ପରଫୋରିନ୍ ରିଲିଜ୍ କରାଉଛି ସେଇ ସେମ୍ ସେଲ୍ ଭିତରେ, ସେଇ ସେମ୍ ସେଲ୍ ଧୀରେ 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 ସ୍ୱେଲିଂ ହେବାକୁ ଲାଗୁଛି। ଯେତେବେଳେ ସେଲ୍ଟା ସ୍ୱେଲ୍ ହେଇଯାଉଛି, ଫୁଲି ଯାଉଛି, ଫାଟିଯିବ। ଫାଟିଯିବା ଫଳରେ ତା ଭିତରେ ଥିବା ଆଣ୍ଟିଜେନ୍ ମାନେ ମଧ୍ୟ ମରିଯିବେ। ଯେମିତିକି ମୁଁ କ'ଣ ଏକ୍ଜାମ୍ପଲ୍ ଦିଏ? ବେଲୁନ୍। ସପୋଜ ବେଲୁନ୍, ଗୋଟେ ବେଲୁନ୍ ଭିତରେ ଆମେ କିଛି ଜିଙ୍କ୍ ପୁରେଇ ଦେବା। ତାପରେ ତାକୁ ଆମେ ଫୁଲେଇବା, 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 ଯେ ପର୍ଯ୍ୟନ୍ତ ସେ ତାର ପବନକୁ ଧରିବାର କାପାସିଟି ଅଛି ସେ ପର୍ଯ୍ୟନ୍ତ ସେ ଧରିବ। ଯେତେବେଳେ ଅଧିକ ଏୟାର ହେଇଯିବ, ବେଲୁନଟା ଫାଟିଯିବ ଠୋକି, ଆଣ୍ଡ ତା ଭିତରେ ଯେଉଁ ଜିଙ୍କ୍ ଅଛି ସିଏ ବି ତଳକୁ ଗଳି ପଡ଼ିବ, ହଁ କି ନାହିଁ? ତାହେଲେ ସାଇଟୋଟକ୍ସିକ୍ ଟି ସେଲ୍ କ'ଣ କରୁଛି ନା, ଆମେ ଯେମିତି ପବନ ପୁରଉଛନ୍ତି ବେଲୁନରେ, ସେମିତି ପରଫୋରିନ୍ ବୋଲି ଗୋଟେ ପ୍ରୋଟିନ୍ ଅଛି। ସେଇ ପରଫୋରିନ୍ ପ୍ରୋଟିନ୍କୁ ବା ପରଫୋରିନ୍ ଯେଉଁ ଇଏଟା ଅଛି, ତାକୁ ସେ କ'ଣ କରୁଛି ନା, ଯେଉଁ ସେଲ୍ରେ ଆଣ୍ଟିଜେନ୍ ମାନେ ଆଟାକ୍ କରିଛନ୍ତି, ସେଇ ସେଲ୍ ଭିତରକୁ ପରଫୋରିନ୍ ରିଲିଜ୍ କରିଦେଉଛି। ପରଫୋରିନ୍କୁ ରିଲିଜ୍ କରିଦେବା ଫଳରେ ପରଫୋରିନ୍ ଦ୍ୱାରା ସେଲ୍ ଧୀରେ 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 ସ୍ୱେଲ୍ ହେବାକୁ ଲାଗୁଛି। କାହିଁକି? ସେଲ୍ ଧୀରେ ଧୀରେ ଛିଦ୍ର ହେଇଯାଉଛି। ପରଫୋରିନ୍ କ'ଣ କରୁଛି? ସେଲ୍କୁ ଧୀରେ ଧୀରେ କଣା କରାଇବାରେ ହେଲ୍ପ କରୁଛି। ସେଲ୍ ଯେତେବେଳେ ଟିକେ ଟିକେ କଣା ହେଇଯାଉଛି, ତା ଭିତରେ ୱାଟର ପଶୁଛି। ୱାଟର ପଶିବା ଫଳରେ ସେଲ୍ ସ୍ୱେଲିଂ ହେଇଯାଉଛି, ଆଣ୍ଡ ସେଲ୍ ଯେତେବେଳେ ସ୍ୱେଲ୍ ହେଇଯାଉଛି, ସେତେବେଳେ ସେଲ୍ଟା ଫାଟିଯାଉଛି। ଫାଟିଯିବା ଫଳରେ ତା ଭିତରେ ଯେଉଁ ଆଣ୍ଟିଜେନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ମରିଯାଉଛନ୍ତି। ତ ସେଲ୍ର ଡେଥ୍ କରାଉଛି କି ଏ ମାକ୍ରୋଫେଜ୍ ବା ସାଇଟୋଟକ୍ସିକ୍ ଟି ସେଲ୍। ଓକେ, ଆଉ ସେ ସେଲ୍ଟା କାହାର? ଆମ ନିଜର ବଡି ସେଲ୍। ତାହେଲେ ସେଲ୍କୁ ବି ଆଫେକ୍ଟ କରାଉଛି କି ଏ ସାଇଟୋଟକ୍ସିକ୍ ଟି ସେଲ୍? ଆଣ୍ଟିଜେନ୍କୁ ମାରୁଛି, ତା ସହିତ ଆମ ନିଜ ବଡିର ସେଲ୍ଟାକୁ ମଧ୍ୟ ବର୍ଷ୍ଟ କରିଦେଉଛି। ଓକେ, ତାହେଲେ ସାଇଟୋକାଇନ୍ କ'ଣ ଆମେ ବୁଝିଗଲେ। ସାଇଟୋକାଇନ୍ର ପୁରା ପାଥ୍ we ମୁଁ ଆପଣମାନଙ୍କୁ ଦେଖାଇଦେଲି। ଇଏ ହେଉଛି ସାଇଟୋକାଇନ୍ର ପୁରା ହୋଲ୍ ପାଥ୍ we, ଦେଖିପାରୁଥିବେ। ୟାକୁ ଆମେ କ'ଣ କହୁଛନ୍ତି? ଇଣ୍ଟରଲ୍ୟୁକିନ୍ ନିମୋନିକ୍ସ ବୋଲି କହୁଛନ୍ତି। ଆଉ ଥରେ କହିଦେଉଛି, ମାକ୍ରୋଫେଜ୍ ଆଇଦର IL-1କୁ ସିକ୍ରେଟ୍ କରିବ କିମ୍ବା IL-12କୁ ସିକ୍ରେଟ୍ କରାଇବ। ଯଦି IL-1କୁ ସିକ୍ରେଟ୍ କରାଉଛି, ତାହେଲେ ଇଏ TH2କୁ ଆକ୍ଟିଭେଟ୍ କରାଇବ, ମାନେ ହେଲ୍ପର ଟି ସେଲ୍ 2କୁ ଆକ୍ଟିଭେଟ୍ କରାଇବ। ହେଲ୍ପର ଟି ସେଲ୍ ଅଗେନ୍ ଇଣ୍ଟରଲ୍ୟୁକିନ୍ ତିନିଟା ସିକ୍ରେଟ୍ କରାଇବ, ରିଲିଜ୍ କରାଇବ, IL-4, IL-5 and IL-6। ଏଇ ତିନିଟା ଯାକ ଇଣ୍ଟରଲ୍ୟୁକିନ୍ ବି ସେଲ୍କୁ କନଭର୍ଟ କରାଇବେ ପ୍ଲାଜମା ସେଲ୍ରେ। ପ୍ଲାଜମା ସେଲ୍ ବର୍ତ୍ତମାନ ଇଣ୍ଟରଲ୍ୟୁକିନ୍ 10 ରିଲିଜ୍ କରାଇବ। ଏଇ ଇଣ୍ଟରଲ୍ୟୁକିନ୍ 10 ଡାଇରେକ୍ଟ ଇନହିବିଟେଡ୍ ହେଇଯିବ କୋଉଠିକି ବା ଇନହିବିଟେଡ୍ ବ୍ୟାକ୍ ହେଇଯିବ ବା କନଭର୍ଟ ହେଇଯିବ ମାକ୍ରୋଫେଜ୍କୁ ବା ଏପିସିକୁ। ଇଏ ଗୋଟେ ସାଇକେଲ ଗଲା। ଏବେ ଆଉ ଗୋଟେ ସାଇକେଲ କ'ଣ? ଯଦି ମାକ୍ରୋଫେଜ୍ ଇଣ୍ଟରଲ୍ୟୁକିନ୍ 1 ସିକ୍ରେଟ୍ ନ କରିକି ଇଣ୍ଟରଲ୍ୟୁକିନ୍ 12କୁ ରିଲିଜ୍ କରାଉଛି, ତାହେଲେ ଏଇ ଇଣ୍ଟରଲ୍ୟୁକିନ୍ 12 ନିଜର ନେଟିଭ୍ TH cell ବା ହେଲ୍ପର ଟି ସେଲ୍କୁ ଆକ୍ଟିଭେଟ୍ କରାଇବ। ଯଦି ଇଏ TH2କୁ ଆକ୍ଟିଭେଟ୍ କରାଉଛି କିଏ? ଇଣ୍ଟରଲ୍ୟୁକିନ୍ 12 ଯଦି TH2କୁ ଆକ୍ଟିଭେଟ୍ କରାଉଛି, ତାହେଲେ ସେଇ ସେମ୍ ପ୍ରୋସେସ୍ ଆକ୍ଟିଭେଟ୍ ହେଇଯିବ। ଯଦି ଏ TH1କୁ ଆକ୍ଟିଭେଟ୍ କରାଉଛି, ତାହେଲେ TH1 ଦୁଇଟା ଇଣ୍ଟରଲ୍ୟୁକିନ୍ ସହିତ ଗୋଟେ ଇଣ୍ଟରଫେରନ୍ ରିଲିଜ୍ କରାଉଛି। ଗୋଟେ ଇଣ୍ଟରଲ୍ୟୁକିନ୍ 2, ଇଣ୍ଟରଲ୍ୟୁକିନ୍ 3 ଆଣ୍ଡ ତା ସହିତ ଇଣ୍ଟରଫେରନ୍ ଗାମା ବା ଗାମା ପାର୍ଟିକିଲକୁ ରିଲିଜ୍ କରାଉଛି, ଯେଉଁଥିରେ କି ଗାମା ପାର୍ଟିକିଲର ସମ୍ପୂର୍ଣ୍ଣ ପାର୍ଟିସିପେସନ୍ ରହୁଛି। ଇଏ CD8+ receptor ସହିତ ଲାଗିକି ସାଇଟୋଟକ୍ସିକ୍ ଟି ସେଲ୍କୁ ଆକ୍ଟିଭେଟ୍ କରାଉଛି ଆଣ୍ଡ IL-2, IL-3 ଦୁଇ ଜଣ ଯାକ ସପୋର୍ଟ ସିଷ୍ଟମ୍ ହିସାବରେ କାମ କରୁଛନ୍ତି। ଓକେ, ଇଏ ରହୁଛି ଆପଣଙ୍କର ଓଭରଅଲ୍ ସାଇଟୋକାଇନ୍ର ପାଥୱେ। ଆଣ୍ଡ ତଳେ ବାସ୍ ୟାର ଥିଓରି ଯାହା ବି ଏସବୁକୁ ଲେଖା ହେଇଛି, ସେସବୁର ଥିଓରି ମୁଁ ଏଠି ଦେଇଦେଇଛି। ଏସବୁ ଥିଓରିକୁ ଆପଣଙ୍କୁ ରିଡ଼ିଂ କରିକି ମୁଁ କାହିଁକି ଶୁଣେଇକି ବେକାରଟାରେ ଆପଣଙ୍କର ଟାଇମ୍କୁ ୱେଷ୍ଟ କରିବି? ଏ ଯାହା ଜିନିଷ ମୁଁ ଆପଣଙ୍କୁ ବୁଝେଇଲି, ସେଇ ସେମ୍ ଜିନିଷ ଏଠି ମୁଁ ଲେଖିଦେଇଛି। ୟାକୁ ମୁଁ PDF କରିକି ଆପଣମାନଙ୍କର ପଠାଇଦେବି ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ। ବାସ୍ ଆପଣମାନଙ୍କୁ ଟିକିଏ କଷ୍ଟ କରିବାକୁ ପଡ଼ିବ। କ'ଣ ନା, ଯଦି ଆପଣ କ୍ଲାସ୍ଟାକୁ ବୁଝିପାରୁଛନ୍ତି, ତାହେଲେ ଦିଲସେ ଗୋଟେ ଲାଇକ୍ କରନ୍ତୁ। ପିଲା ଦେଖୁଛନ୍ତି ଆପଣମାନେ, କିନ୍ତୁ କେହି ଲାଇକ୍ କରୁନାହାନ୍ତି। ମୋ ମନ ପୁରା ଭାଙ୍ଗି ଯାଉଛି, ମନ ଦୁଃଖ ହେଇଯାଉଛି। ତ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯେଉଁମାନେ ବି ଦେଖୁଛନ୍ତି, ହେଲ୍ପଫୁଲ୍ ରହୁଛି, ସାଙ୍ଗ, ଜୁନିୟର, ସିନିୟର ସମସ୍ତଙ୍କୁ ସେୟାର କରନ୍ତୁ। ସେମାନଙ୍କର ବି ବହୁତ କାମରେ ଆସୁଛି ଏସବୁ।
ଆଣ୍ଡ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ମୁଁ ଏସବୁକୁ ପଠାଇଦେବି। ୟା ସହିତ ସବୁ ପ୍ରକାର ନୋଟ୍ସ ଆପଣଙ୍କର ମୁଁ ଆଭେଲେବୁଲ୍ କରାଇ ଦେଇଛି। ଇଭେନ୍ ଯେଉଁମାନେ ବି ପଚାରୁଛନ୍ତି ସିକ୍ସ ସେମିଷ୍ଟାରର ନୋଟ୍ସ, ସିକ୍ସ ସେମିଷ୍ଟାରର ନୋଟ୍ସ ମୁଁ ବହୁତ ଆଗରୁ ଅପଲୋଡ଼ କରିଦେଇଛି। ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଆଣ୍ଡ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍ରେ। Thank you.